ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଭିତରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 5 ଜଣ ପ୍ରବାସୀ ଶ୍ରମିକଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛି ପ୍ରଶାସନ। ଏବଂ ଏଥିସହିତ ସେମାନେ ରହିଥିବା ନାଉଗାଁ ବ୍ଲକ କଣ୍ଟୁଣିଆ ଏବଂ ଡେରିକି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ସିଲ୍ କରିଦେଇଛି ପ୍ରଶାସନ। ସେ ସ୍ଥାନକୁ ନ ଯିବା ପାଇଁ ଲୋକମାନଙ୍କୁ ବାରଣ କରିଦିଆଯାଇଛି। ଏଥିସହିତ ଏ କେନ୍ଦ୍ର ନିକଟସ୍ଥ ଛଇତାନା, ଚକୁଳିପଡ଼ା ଏବଂ ଜାମୁଗାଁ ଆଦି ଗାଁର ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯାଇଛି। ତେବେ ପଜିଟିଭ୍ ଚିହ୍ନଟମାନେ ପ୍ରବାସୀ ଓଡ଼ିଆ ହୋଇଥିବାରୁ ଏବଂ ଏମାନେ ଜିଲ୍ଲାବାସୀଙ୍କ ସଂସ୍ପର୍ଶରେ ଆସିନଥିବାରୁ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ଏବେ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ସିଧାସଳଖ। ଏବଂ ମନୋଜ, ଯେଉଁଭଳି ଭାବରେ କୁହାଯାଉଛି, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ଏମାନେ ସମସ୍ତଙ୍କୁ ପଠାଇ ଦିଆଯାଇଛି ଯେଉଁମାନେ ଚିହ୍ନଟ ହେଇଥିଲେ ପଜିଟିଭ୍, ତେଣୁ ଜିଲ୍ଲାପାଳ କହୁଛନ୍ତି ଏବେ କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ନାହିଁ। ପ୍ରକୃତରେ ଇଏ କେତେ ଦୂର ଯଥାର୍ଥ?
ଦେଖନ୍ତୁ ଯେ କି ଆଜି ମଧ୍ୟ ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ କି ନାଉଗାଁ ବ୍ଲକର ଯୋଉ କଣ୍ଟୁଣିଆ କ୍ୱାରେଣ୍ଟାଇନ ସେଣ୍ଟର ଏବଂ ତାଠାରୁ ପାଖାପାଖି 6 କିଲୋମିଟର ଦୂରରେ ଗଙ୍ଗଦା ନିକଟରେ ଯୋଉ ଡେରିକି ହାଟ ନିକଟରେ ରହିଛି ମଉଳା ଭଣଜା ମହାବିଦ୍ୟାଳୟ, ସେ କ୍ୱାରେଣ୍ଟାଇନ ସେଣ୍ଟରରୁ କାଲି ଯେ କଲିକତା ଫେରନ୍ତା ଜଣେ ଚିହ୍ନଟ ହେଇଛନ୍ତି ପଜିଟିଭ। ତେଣୁ ଏଇ 5-6 କିଲୋମିଟର ଦୂରରେ ବ୍ୟବଧାନ ରହିଛି। ତେବେ ଯେହେତୁ ଏମାନେ ପ୍ରବାସୀ ଓଡ଼ିଆ, ଏମାନେ ଅନ୍ୟ କାହାରି ସଂସ୍ପର୍ଶରେ ଆସିନାହାନ୍ତି, ତେଣୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ ଘୋଷଣା କରାଯିବା ପାଇଁକି କଲେକ୍ଟର ମନା କରିଛନ୍ତି। ତେବେ ଯୋଉ ସଇତାନା ଯୋଉ ଗାଁର ଲୋକମାନେ 4 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ସେମାନଙ୍କ ମଧ୍ୟରୁ ଯୋଉମାନଙ୍କୁ ନିଆଯାଇଛି କୋଭିଡ ହସ୍ପିଟାଲକୁ ଏବଂ ସେମାନଙ୍କ ସହିତ କିଛି ଲୋକ ସଂସ୍ପର୍ଶରେ ଆସିଥିଲେ ବୋଲି ଆଲୋଚନା ହଉଛି, କିନ୍ତୁ ବାସ୍ତବରେ ତାହା ସତ୍ୟ କିମ୍ବା ଅପପ୍ରଚାର ବା ଗୁଜବ ତାହା ଜଣାପଡି ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ପ୍ରଶାସନ ପକ୍ଷରୁ ସେ ସଇତାନା ଯୋଉ ଗାଁ ଲୋକମାନଙ୍କର ସମସ୍ତଙ୍କୁ ରଖାଯାଇଛି ଗାଁ ଭିତରେ, ସେମାନେ କେହି ବାହାରକୁ ବାହାରି ପାରିବେ ନାହିଁ। ତା ସହିତ ଚକୁଳିପଡା, ଛଇତାନା ଏବଂ ଜାମୁଗାଁକୁ ମଧ୍ୟ ସିଲ୍ କରାଯାଇଛି। ଏଇ ତିନୋଟି ଗାଁକୁ, ଏ ଗାଁକୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଏଇ ଗାଁର ଲୋକମାନେ କେହି ବାହାରକୁ ଯାଇପାରିବେ ନାହିଁ। ଏଥିସହିତ ଯୋଉ ମଉଳା ଭଣଜା ରହିଛି କ୍ୱାରେଣ୍ଟାଇନ ସେଣ୍ଟର, ଗତକାଲି ଚିହ୍ନଟ ହେଇଥିଲେ, ସେ ଅଞ୍ଚଳକୁ ମଧ୍ୟ ସିଲ୍ କରିଦିଆଯାଇଛି ସେ କ୍ୱାରେଣ୍ଟାଇନ ସେଣ୍ଟରକୁ। ତେବେ ଏବେ ଆବଶ୍ୟକ ନାହିଁ, ଯଦି ଆଗକୁ ଆବଶ୍ୟକ ପଡେ ତାହେଲେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ ଭାବରେ ଘୋଷଣା କରାଯାଇପାରେ। ଦେଖାଯାଇଛି ଏବେ ସୁଦ୍ଧା ଜଗତସିଂହପୁର ଜିଲ୍ଲାରୁ 1147ଟି ନମୁନା ଯାଇଛି ଏବଂ ତା ମଧ୍ୟରୁ 987ଟି ନମୁନା ନେଗେଟିଭ ଆସିଛି, 5ଟି ପଜିଟିଭ ଆସିଛି ଏବଂ ଆଜି ସୁଦ୍ଧା ଆଉ 155ଟି ନମୁନା ପରୀକ୍ଷାର ରିପୋର୍ଟ ଆସିନାହିଁ। ତେଣୁ ତା ଭିତରୁ କଣ ବାହାରିବ ତାହା ସ୍ପଷ୍ଟ ହେଇପାରି ନାହିଁ। ତେବେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ସଜାଗ ଅଛି। ଯଦି ଆବଶ୍ୟକ ପଡେ ଯାହା ପଦକ୍ଷେପ ନିଆଯିବା କଥା ତାହା ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଥିଲେ ଆମ ସହିତ ଜଗତସିଂହପୁର ଏବଂ ସମସ୍ତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଯିବା ପରବର୍ତ୍ତୀ ଖବରକୁ। ନିଶ୍ଚିତ ଭାବରେ ଇଏ ଯେଭଳି ଭାବରେ କହୁଥିଲେ ଜଗତସିଂହପୁରର ଘଟଣା, ଯେ ପ୍ରକୃତରେ ଜିଲ୍ଲାପାଳ ଯଦିଓ କହିଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଥିଲେ ସେମାନେ କାହା ସଂସ୍ପର୍ଶରେ ଆସିନାହାନ୍ତି ଏବଂ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି କରୋନା ସଂକ୍ରମିତଙ୍କୁ, ଏବଂ ଯେଉଁମାନଙ୍କୁ ରହିଥିଲେ ସେଇ ସିଲ୍ ମଧ୍ୟ କରାଯାଇଛି କରୋନା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ। ତେଣୁ ଯଥାର୍ଥତା ନାହିଁ। ଯଦି ଆଗକୁ ସେଭଳି କିଛି ସିଚୁଏସନ୍ ବା ସ୍ଥିତି ଆସିବ ତାହେଲେ ହୁଏତ ଏଇ ଯେଉଁ ଅଞ୍ଚଳ ଗୁଡ଼ିକର ନାଁ କହୁଥିଲେ ମନୋଜ, ସେ ପାଖାପାଖି ଅଞ୍ଚଳ ଗୁଡ଼ିକ ହୁଏତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରେ।